ଜୟ ନାରାୟଣ ସ୍ୱାମୀଙ୍କର ଜୟ। ଦର୍ଶକ ବନ୍ଧୁ, କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ପ୍ରାଣପତି, କୃଷ୍ଣ ହିଁ ମୋର ସର୍ବସ୍ୱ। କୃଷ୍ଣ ଯଦି ଆପଣଙ୍କର ଧନ ହେଲେ, କୃଷ୍ଣ ଯଦି ଆପଣଙ୍କର ଜୀବନ ହେଲେ, କୃଷ୍ଣ ଯଦି ଆପଣଙ୍କର ପ୍ରାଣପତି ହେଲେ, ତ ଏଇ କୃଷ୍ଣ ହିଁ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ଯଦି ଭକ୍ତର ଭଗବାନ ହେଲେ, ଯଦି ବିଶ୍ୱର ବ୍ରହ୍ମାଣ୍ଡର ମାଲିକ, ସେ ଭଗବାନଙ୍କୁ ଭକ୍ତ ପଚାରିଲେ, ପ୍ରଭୁ, ତେବେ ଆପଣଙ୍କର ପିତାମାତା କିଏ ସେ? ଭଗବାନ କଣ କହିଲେ? ଭକତର ମୋ ମାତା ପିତା, ଭକତ ମୋର ବନ୍ଧୁ, ଭକତ ନିମନ୍ତେ ମୋର ନାମ କୃପାସିନ୍ଧୁ। ଭକତ ହଉଛି ମୋର ମାତା, ଭକତ ହଉଛି ମୋର ବନ୍ଧୁ, ଭକତ ହଉଛି ମୋର ସର୍ବସ୍ୱ। ଉଭୟ ଉଭୟକୁ ଭଲ ପାଇବା। ଭକ୍ତ ଭଗବାନ ଅଭେଦ, ତିଳେ ମାତ୍ର ନଥାଏ ଭେଦ। ଅଭିରାମ କହେ ପ୍ରେମିକ ଭକତ, ତ୍ରିକୁଟେ ଦେଖଇ ନୟନ ଭରି। ଦର୍ଶକ ବନ୍ଧୁ, ଗୋଟେ ମୁଦ୍ରାର ଯେପରି ଦୁଇଟି ପାର୍ଶ୍ୱ, ଗୋଟିଏ ପଟ ପାର୍ଶ୍ୱକୁ ଛାଡି ଅନ୍ୟ ପଟ ପାର୍ଶ୍ୱଟା ଚଳିପାରେ ନାହିଁ ଯେପରି, ଠିକ ସେଇ ପ୍ରକାର ଭକ୍ତ ଆଉ ଭଗବାନଙ୍କର ଏଇ ଯୋଉ ଭାବ ନିବିଡ଼, ଏଇ ଯୋଉ ଆଦାନ ପ୍ରଦାନ ଭାବ, ଏ ବଡ ଆଶ୍ଚର୍ଯ୍ୟଜନକ। ଆଜି ଆମେ ଶୁଣିବା, ଭକ୍ତ ବିପଦରେ ପଡ଼ିଥିଲେ ଭଗବାନଙ୍କୁ ଦୁଃଖ ଜଣାଇଲେ ଠାକୁର ଅଭିରାମ ପରମହଂସ ଦେବ କିପରି ଶୁଣନ୍ତି, ଆଜି ସେଇ ବିଷୟରେ ଆମେ ଲୀଳା ଶୁଣିବା। ଆସନ୍ତୁ ଶୁଣିବା ସୁନ୍ଦର ପ୍ରସଙ୍ଗ, ସତ୍ୟ କଥା। 1995 ମସିହା କଥା, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ରୂପସା ଅଞ୍ଚଳ ପଶ୍ଚିମ ଶିମୁଳିଆ ଗ୍ରାମ। ସେ ପଶ୍ଚିମ ଶିମୁଳିଆ ଗ୍ରାମର ଭକ୍ତ ଅଭିରାମ ମହାନ୍ତି ଛୋଟିଆ ଚାକିରି କରିଥାନ୍ତି ଝୋଟ ମିଲିରେ, ମଧ୍ୟବିତ୍ତ ପରିବାର। ତାଙ୍କ ପତ୍ନୀଙ୍କ ନାମ ହେଉଛି ଜୁଲୁମା ବୋଲି ସମସ୍ତେ ଡାକନ୍ତି। ଉଭୟ ପତି ପତ୍ନୀ ଠାକୁରଙ୍କ ପାଖରେ ସମ୍ପୂର୍ଣ୍ଣ ବିଶ୍ୱାସ, ଠାକୁର ତାଙ୍କର ସବୁ। ସେ ମା ଯେତେବେଳେ ତାର ନିଜର ଅନୁଭୂତି ସେ କହୁଥିଲା, ବାବା, ଭକ୍ତ ଯେତେବେଳେ ଦୁଃଖ ପଡେ ଭକ୍ତ କିପରି ଜଣେ, ଆପଣ ଶୁଣନ୍ତୁ। କହିଲା, ବାବା, ମୁଁ ଯୋଉ ଠାକୁରଙ୍କୁ ବସେଇକି ଯୋଉ ଘରେ ଅର୍ଚ୍ଚନା କରୁଛି, ପୂଜା ଅର୍ଚ୍ଚନା କରୁଛି, ସେଇ ଧନକୁ ମୁଁ ଦେଖେ। ମୋର ଗର୍ଭରେ 10 ମାସ 10 ଦିନରେ ଯୋଉ ଗର୍ଭରୁ 3 ଜଣଙ୍କୁ ବାହାର କରିଛି, କୋଳରେ ଧାରଣ କରିଛି, ସେ 3 ଜଣଙ୍କ ଭିତରେ ମୁଁ ଦେଖେ। ଯେଉଁ ଠାକୁର ଅଭିରାମ ପରମହଂସ ଦେବ ମୋର ସେଇ ସତ୍ୟ ନାରାୟଣ ସ୍ୱାମୀ ଅଭିନ ସୁନ୍ଦର, ଯାହାଙ୍କୁ ମୁଁ ହାତ ଧରି ବିବାହ ହୋଇଛି ଅଗ୍ନିକୁ ସାକ୍ଷୀ ରଖି, ଯିଏ ଦେହର ମାଲିକ, ମୁଁ ତାଙ୍କ ଭିତରେ ବି ଦେଖେ। ଆଉ ବାବା, ଏ ସମାଜରେ ମୁଁ ସମସ୍ତଙ୍କୁ ଦେଖେ ସେଇ ଈଶ୍ୱର ସର୍ବଭୂତାନା ହୃଦୟ ଅର୍ଜୁନ ତିଷ୍ଠାମି, ସମସ୍ତଙ୍କ ଭିତରେ ମୁଁ ସେଇ ସତ୍ୟନାରାୟଣ ସ୍ୱାମୀଙ୍କୁ ଦେଖେ ମନୁଷ୍ୟମାନଙ୍କ ଭିତରେ। ବାବା, କଣ କହିବି, 1995 ମସିହା କଥା, ନିଜର ଅନୁଭୂତି ସେ ମା କହୁଛି। କହିଲା, ବାବା, ମୋ ବେକରେ ଗଳଗଣ୍ଡ ରୋଗ ହୋଇଥାଏ, ବହୁ ଯନ୍ତ୍ରଣା ଅନୁଭବ କରୁଥାଏ, ବିଭିନ୍ନ ଡାକ୍ତର ମାନଙ୍କୁ ଦେଖାଉଥାଏ, ଏଲୋପାଥିକ, ହୋମିଓପାଥିକ, ଆୟୁର୍ବେଦିକ ବିଭିନ୍ନ ଚିକିତ୍ସା ବି କରୁଥାଏ, କୌଣସି ଚିକିତ୍ସାରେ ଉପଶମ ମିଳୁନାହିଁ। ବାବା, ଦେଖାଇ ଦେଖାଇ ଯେତେବେଳେ ନିରାଶ ହେଇଗଲୁ, ଜଣେ ଭଲ ଡାକ୍ତରଙ୍କ ପାଖରେ ଯାଇକି ଦେଖେଇଲୁ ଚିକିତ୍ସା କରିବା ପାଇଁ। ଡାକ୍ତର ଦେଖି କହିଲେ, ଇଏ ତ ବହୁ ସିରିୟସ ଅବସ୍ଥାକୁ ଆସିଗଲାଣି, ଆକୁ ଅପରେସନ କରିବାକୁ ପଡିବ। ଆକୁ ଯଦି ଅପରେସନ ନ କରିବେ ଗଳଗଣ୍ଡ ରୋଗକୁ, ତେବେ କ୍ୟାନ୍ସରକୁ ଗତି କରିବ। ଅଭିରାମ ମହାନ୍ତି ଥିଲେ, ପଚାରିଲେ, ସାର୍, କେତେ ଟଙ୍କା ଲାଗିବ? କହିଲେ, ପ୍ରାୟ 30-35 ହଜାର ଟଙ୍କା ଖର୍ଚ୍ଚ ହବ। ଦର୍ଶକ ବନ୍ଧୁ, 1990-95 ମସିହାରେ ଯୋଉଟା 30-35 ହଜାର ଟଙ୍କା, ଏବେ 3 ଲକ୍ଷ ଟଙ୍କା ସେଇଟା।
ଟଙ୍କା 2-4 ହଜାର ଟଙ୍କା ମାସକୁ ଦରମା ପାଉଥାନ୍ତି, ଛୋଟ କଳରେ ଚାକିରି କରିଥାନ୍ତି। କୋଳରେ 3 ଜଣ ଛୁଆ, ମଧ୍ୟବିତ୍ତ ପରିବାର, ପଇସା ପତ୍ର ନାହିଁ, କଣ କରିବେ? ମେଡିକାଲରୁ ଫେରି ଆସିଲେ। ଉଭୟ ପତି ପତ୍ନୀ ରାତିରେ ବସି କଥା ହେଲେ, ଆଉ କିଏ ଅଛି, କଣ କରିବା? ଡାକ୍ତର କହିଲେଣି କ୍ୟାନ୍ସର ଗତି କରିବ, କୋଉଠୁ ପଇସା ଆଣିବା? ରାତିରେ କଥାବାର୍ତ୍ତା ହେଇ ବିଶ୍ରାମ କରୁଛନ୍ତି। ସକାଳୁ ଠାକୁରଙ୍କର ଯେତେବେଳେ ପୂଜା ଅର୍ଚ୍ଚନା କରିବାକୁ ଯାଇଛନ୍ତି, ଦର୍ଶକ ବନ୍ଧୁ, ବ୍ରାହ୍ମ ମୁହୂର୍ତ୍ତରୁ ସୂର୍ଯ୍ୟ ଉଦୟ ହେଲେ ନିଦ୍ରା ହୁଏ ନାଶ, ପୁନଶ୍ଚ ଗୃହ ବ୍ୟାପାର ବଳଇ ମାନସ। ଦର୍ଶକ ବନ୍ଧୁ, ଆପଣ ସେ ଗାଁକୁ ଯିବେ, ପଶ୍ଚିମ ଶିମୁଳିଆ ଦେଖିବେ, ବଡ ଆଶ୍ଚର୍ଯ୍ୟ କଥା। ମୁଁ ଯାଇଛି ସେ ଗାଁକୁ। ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତ ହୋଇଯାଏ, ଭୋର 4ଟାରୁ ପ୍ରତ୍ୟେକ ଘରେ ଶଙ୍ଖ, ହୁଳହୁଳି, ତାଳ, ମୃଦଙ୍ଗ ଏସବୁ ବାଜୁଥାଏ। ଠାକୁରଙ୍କର ମଙ୍ଗଳ ଆଳତି ସେଇ ଗାଁରେ ଦେଖିବେ ଆପଣମାନେ ଯଦି କିଏ ଯିବେ ସେ ପଶ୍ଚିମ ଶିମୁଳିଆ ଗ୍ରାମକୁ। ଆଉ ପ୍ରତ୍ୟେକ ଘରେ ଭୋର 4ଟାରୁ ଠାକୁରଙ୍କର ପୂଜା ଅର୍ଚ୍ଚନା ସମସ୍ତେ କରନ୍ତି ସେ ଗାଁରେ। ବଡ ବଡ ଆଶ୍ଚର୍ଯ୍ୟ କଥା, ପ୍ରତ୍ୟେକ ଦିନ ମଙ୍ଗଳ ଆଳତି ଚାଲେ। ଉଭୟ ପତି ପତ୍ନୀ ରାତି ତ କଥା ହୋଇଛନ୍ତି। ସକାଳୁ ଯେତେବେଳେ ଠାକୁରଙ୍କର ମଙ୍ଗଳ ଆଳତି କରିବାକୁ ଯାଇଛନ୍ତି ପୂଜା କରିବାକୁ, ପୂଜା ଅର୍ଚ୍ଚନା ସାରି ଦେଇଛନ୍ତି। ଜୁଲିମା ଠାକୁରଙ୍କର ପୂଜା ଅର୍ଚ୍ଚନା ସାରିଛନ୍ତି ଉଭୟ ପତି ପତ୍ନୀ। ଅଭିରାମ ମହାନ୍ତି ବାହାରେ ବସି ଠାକୁରଙ୍କୁ ଧ୍ୟାନ କରୁଛନ୍ତି ଆସନ ପକେଇକି। ଜୁଲିମା ଯାଇ କହୁଛି, ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା ସାରିଛି, କହିଲେ, ଏ ଅଭି, ତୁ ହଉଛୁ ମୋର ପୁଅ, ତୁ ମୋର ଧନ, ତୁ କୃଷ୍ଣ ମୋର ଧନ, ତୁ କୃଷ୍ଣ ହିଁ ମୋର ଜୀବନ, ତୁ କୃଷ୍ଣ ହିଁ ମୋର ପ୍ରାଣପତି। ଏ ଅଭି, ତୋର ଏ ମାଟାର ଦୁଃଖ ଟିକେ ଶୁଣିବୁ ନାହିଁ? ଏ ମାର ଦୁଃଖ ଟିକେ ବୁଝେ, ଏ ଯନ୍ତ୍ରଣା ଟିକେ ଲାଘବ କରେ, ତୋ ସେବା କରିବି। ତୁ ଯଦି ଏ ଯନ୍ତ୍ରଣାରୁ ଲାଘବ ନ କରିବୁ, ଉପଶମ ନ ଦବୁ, ତୋର ସେବା କିପରି କରିବି ରେ ଅଭି? ଏ ଅଭି, ଏ ମାର ଗୁହାରି ଟିକେ ଶୁଣିବୁ ନାହିଁ? କେତେ ଭକ୍ତ ତତେ ଦୁଃଖ ଜଣାଇଲେ ତୁ ଦୁଃଖ ବୁଝୁଛୁ, କରମଳାରେ ତୋ ନାମ ହୁରି ପଡୁଛି। ଏ ଅଭି, ଏ ଭକ୍ତଟି ତତେ ସବୁଦିନ ପୂଜା କରୁଛି, ତତେ ସେବା କରୁଛି, ତୋ ମା ଏଇ ଜୁଲି କହୁଛି। ଏ ଅଭି, ଏ ମାଟାର ଟିକେ ଏ ଗଳଗଣ୍ଡ ରୋଗରୁ ଉପଶମ କରିଦେ, କୋଉଠୁ ଟଙ୍କା ପଇସା ଆଣିବି ରେ ଅଭି? ଦର୍ଶକ ବନ୍ଧୁ, ମା ଯେତେବେଳେ କହୁଥାଏ ସେ କଥା ନା ଜୁଲିମା, ଆପଣମାନେ ସେ କଥା ଶୁଣିଲେ ଧୈର୍ଯ୍ୟ ଧରିପାରିବେ ନାହିଁ, କାନ୍ଦୁଥାଏ। କହିଲା, ବାବା, ମୁଁ ଯେତେବେଳେ ଠାକୁରଙ୍କୁ ଜଣେଇଛି ନା, ହଠାତ୍ ଠାକୁରଙ୍କ ହୃଦୟରୁ ଗୋଟେ ତୁଳସୀ ଖସିଗଲା ବାବା। ଆଉ ଯେତେବେଳେ ଖସି ଯାଇଛି, ସେ ତୁଳସୀକୁ ମୁଁ ଠାକୁରଙ୍କ ପ୍ରସାଦ ଭାବି ପାଇ ଦେଇଛି ବାବା। ଆଉ ପାଇସାରି ଠାକୁରଙ୍କର ଯୋଉ ଚରଣାମୃତ ଥିଲା, ସ୍ନାନ ପାଣି, ସେ ପାଣିକୁ ମୁଁ ସେ ଗଳଗଣ୍ଡ ରୋଗଠାରେ ଯୋଉ ଫୁଲିଥିଲା, ଆଉ ସେଇଠି ଚାରି କରବଟ ଏଇ ପ୍ରକାର ମାରିଛି ବାବା, ଏମିତି ଚାରି କରବଟ ମାରିଛି। ଆଉ ମାରି ସାରି ଠାକୁରଙ୍କ ପାଦ ତଳେ ଜଣାଉଛି, ରଖ ବା ନ ରଖ ନାହିଁ ସୂଚନା, ଏହି ପିଣ୍ଡ ଗୋଟି ତୁମର ସୁନା। ହେ ସତ୍ୟନାରାୟଣ ଅଭିରାମ, ଏ ପିଣ୍ଡ ହଉଛି ତୁମର, ତୁ ରଖେ ବା ନ ରଖେ, ଏ ଅଭି, ଏ ମାକୁ ଯଦି ଉପଶମ କରିବା ତା କରେ। ଏଇ କଥା ଜଣେଇ ଠାକୁରଙ୍କ ପାଦ ତଳେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରିଛି ବାବା। ଆଉ ଯେତେବେଳେ ପ୍ରଣାମ କରି ଉଠେ ବାବା, ଆଉ ସେ ଗଳଗଣ୍ଡ ରୋଗ ହଠାତ୍ ମୋ ଯୋଉ ଯନ୍ତ୍ରଣା ଅନୁଭବ କରୁଥିଲି ନା, ମୋ ସାଙ୍ଗେ ସାଙ୍ଗେ ଉପଶମ ମିଳିଯାଇଛି। ମୁଁ ଆଶ୍ଚର୍ଯ୍ୟ ହେଲି, ମୁଁ ନିଜେ ବି କି ସେଇ ଗଳଗଣ୍ଡ ସ୍ଥାନକୁ ମୁଁ ଖାଲି ବାରମ୍ବାର ଚିପିବାକୁ ଲାଗିଲି, ଦର୍ଜ ହଉଛି ଆଉ ନାହିଁ। ମୁଁ ବେକ ବୁଲେଇ ଚାରିଆଡେ ଅନେଇଲି ବାବା, କିଛି ଆଉ ନାହିଁ ଦର୍ଜ। ମୁଁ ଆଉ ଭାବ ବିଭୋର ହେଇଗଲି। ଅଭିରାମ ବାବୁ ବସିଥିଲେ, ଆଉ ସ୍ୱାମୀଙ୍କ ପାଖକୁ ଯାଇ କହିଲି, ଏ ଶୁଣୁଛ? ସେ ଧ୍ୟାନରେ ବସିଛନ୍ତି, ମୁଁ ଆଉ ସେଇ ଅବସ୍ଥା କିଛି ଜାଣିନାହିଁ। ଯାଇ କହିଲି, କଣ ହେଲା? ସେ ପଚାରିଲେ। କହିଲି, ଏଇଭଳିଆ ଘଟଣା ହେଲା, ଆଉ ଠାକୁରଙ୍କୁ ଜଣଉଥିଲି, ଠାକୁରଙ୍କୁ ଜଣେଇବା ଭିତରେ ଠାକୁରଙ୍କ ହୃଦୟରୁ ତୁଳସୀ ଯେତେବେଳେ ଖସିଛି, ମୁଁ ସେ ତୁଳସୀକୁ ଠାକୁରଙ୍କ ପ୍ରସାଦ ଭାବି ପାଇଦେଇଛି। ଆଉ ପାଇସାରି ଠାକୁରଙ୍କ ସ୍ନାନ ପାଣିକୁ ଆଣି ଏ ଗଳଗଣ୍ଡ ସ୍ଥାନ ଯେତେବେଳେ ମାରିକି ସାଷ୍ଟାଙ୍ଗ ପ୍ରଣାମ କରିଛି, ଆଉ ଉଠେ ତ କିଛି ନାହିଁ ଯନ୍ତ୍ରଣା, ମତେ ବହୁତ ଆରାମ ଲାଗୁଛି।
ଅଭିରାମ ବାବୁ ସେଦିନ ସେ ଧ୍ୟାନରେ ବସିକି ସେ କେତୋଟି ପଦ ଗାଇଥିଲେ, ମୁଁ ତାଙ୍କୁ ଅନୁରୋଧ କରିଥିଲି, ସେହି ପଦରୁ ଗାଇଛନ୍ତି, ଆସନ୍ତୁ ଶୁଣିବା।
ତୁମ୍ଭର ସଦା ଇଚ୍ଛା କି ପୂର୍ଣ୍ଣ ହେଉ, ଯାହା କର ଈଶ ଦୁଃଖ ନାହିଁ ଆଉ। ତୁମ୍ଭର ସଦା ଇଚ୍ଛା ତୁମ୍ଭ ଖେଳ ସୀମା, ତୁମ୍ଭ ଗୋଚର, କିଏ ସେ ଜାଣିବ ବିଶ୍ୱ ଚରାଚର। ହେ ଜଗନ୍ନିବାସ ଶରଣ ତୋ ପଦେ, ହେ ଜଗନ୍ନିବାସ ଶରଣ ତୋ ପଦେ, ପଶିଛି ମନର ଆନନ୍ଦେ। ତୁମ୍ଭର ସଦା ଇଚ୍ଛା କି ପୂର୍ଣ୍ଣ ହେଉ, ଯାହା କର ଈଶ ଦୁଃଖ ନାହିଁ ଆଉ। ତୁମ୍ଭର ସଦା ଇଚ୍ଛା।
ଦର୍ଶକ ବନ୍ଧୁ, ଭକ୍ତ ଯେତେବେଳେ ଭଗବାନଙ୍କ ପାଖରେ ସଚ୍ଚା ପ୍ରେମ କରେ, ସଚ୍ଚା ବିଶ୍ୱାସ ରଖେ, ଭକ୍ତି କରେ, ଭାବ କରେ, ଯେଉଁ ବ୍ରହ୍ମାଣ୍ଡରେ ମୁଁ ଯୋଉ ଭଗବାନଙ୍କୁ ପୂଜୁଛି ସେ ମୋର ଅନ୍ତର ଭିତରେ ଅଛନ୍ତି। ଠାକୁର ଅଭିରାମ ପରମହଂସଙ୍କର ଦର୍ଶନ ଶାସ୍ତ୍ର ହଉଛି ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ବ୍ରହ୍ମାଣ୍ଡରେ ଯେଉଁ ଭଗବାନଙ୍କୁ ଆମେ ପୂଜା ଅର୍ଚ୍ଚନା ସକଳ ସମର୍ପଣ ଭାବ କରୁଛେ, ସେଇ ଭଗବାନ ଏଇ ହୃଦୟରେ ଅଛନ୍ତି, ମୋ ହୃଦୟନାଥ ଅଛନ୍ତି। ସେ ହେଉଛନ୍ତି ମୋ ପୁତ୍ର, ସେ ମୋର ପିତା, ସେ ମୋର ମାତା, ସେ ମୋର ସର୍ବସ୍ୱ। ଏଇ ଭାବରେ କେବଳ ତାଙ୍କଠାରେ ସମର୍ପଣ କରିବା ଦରକାର। ଆଉ ଯେତେବେଳେ ଜୁଲିମା ଭଲ ହୋଇଯାଇଛି, ସେପଟେ କଣ ହେଇଛି, ଯୋଉ ଡାକ୍ତରଙ୍କ ସହିତ ପରାମର୍ଶ କରିଥିଲେ ଅପରେସନ ପାଇଁ, ସେ ଡାକ୍ତର ସେ ଗାଁକୁ ଆସିଛନ୍ତି, ଅଲଗା ଗୋଟେ କାମରେ ଆସିଛନ୍ତି। ଇଏ ତ ଅଭିରାମ ବାବୁଙ୍କ ସହିତ ଆଗରୁ ଚିହ୍ନା ପରିଚୟ ହେଇଥାନ୍ତି। ସେ ଡାକ୍ତର ବାବୁ ଆସି ଘରେ ଯେତେବେଳେ ପହଞ୍ଚିଛନ୍ତି, ଯିବା କାହିଁ ତ ଗଲେ ନାହିଁ, କହୁଥିଲେ ଅପରେସନ କରିବା କଥା, ଆସି 15-20 ଦିନ ହେଇଗଲାଣି। ଭକ୍ତବନ୍ଧୁ, ଯେତେବେଳେ ଡାକ୍ତର ଆସିଛନ୍ତି ଘରକୁ 15-20 ଦିନ ଭିତରେ, ଆଉ ସେ ଜୁଲିମାର ଯୋଉ ଗଳଗଣ୍ଡ ରୋଗ ହେଇଥିଲା, ଯୋଉ ଫୁଲିଥିଲା, ସେ ଫୁଲା ସ୍ଥାନ ସମାନ ହୋଇଯାଇଛି, ମାଂସ ଚମଡ଼ା ସହିତ ମିଶି ଯାଇଛି। ଡାକ୍ତର ଦେଖି କହିଲେ, ମା, ତମର ଏଇ ଯୋଉ ଗଳଗଣ୍ଡ ରୋଗ ହେଇଥିଲା, କଣ କେମିତି ଭଲ ହେଲା କଣ? ଇଏ ତ ଯୋଉ କ୍ୟାନ୍ସରକୁ ଗତି କରିଥିଲା। ଜୁଲିମା କାନ୍ଦୁଛି, କହିଲା, କଣ କହିବି ସାର୍, ଏ ସବୁ ସେଇ ଠାକୁରଙ୍କର ଇଚ୍ଛା। ତାଙ୍କ ନାମ ହଉଛି ଦୀନବନ୍ଧୁ, ଦରିଦ୍ରର ସେ ବନ୍ଧୁ। ସାର୍, ଆପଣ ଯୋଉ କହିଲେ 30-35 ହଜାର ଟଙ୍କା କୋଉଠୁ ଆଣିବୁ? ଛୋଟିଆ ଚାକିରି ଅଭିରାମ ବାବୁ କରିଛନ୍ତି, ଟଙ୍କା 2-3 ହଜାର ଟଙ୍କା ପାଉଛନ୍ତି, କୋଉଠୁ ଆଣିକି ଦବୁ? ତେଣୁ ତାଙ୍କ ପାଖରେ ନ୍ୟସ୍ତ କରିଲୁ। ଯିଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ତା ପାଖରେ ଆମେ କଣ ପା? ତେଣୁ ତାଙ୍କ ପାଖରେ ଆମେ ସମର୍ପଣ କରିଥିଲୁ। ଦର୍ଶକ ବନ୍ଧୁ, ଏଇ ସମର୍ପଣ କରିବି ମୁଁ କେଉଁ ସୂତ୍ରରେ, ରମଣ ପ୍ରିୟ ବୁଝାଇ ଦିଅନ୍ତୁ ଥରେ। ଯିଏ ଯେଉଁଠି ଯେଉଁ ଭାବରେ ଠାକୁରକୁ ଡାକିବ, ଠାକୁର ସେଇ ଭାବେ ଦର୍ଶନ ଦିଅନ୍ତି। ଠାକୁର ଏଥିପାଇଁ କହିଛନ୍ତି, ଯେ ଯେଉଁ ଭାବରେ ତୋତେ ଡାକଇ ପ୍ରଭୁ, ସେଇ ଭାବେ ତାକୁ ଦେଉ ଦର୍ଶନ, ସେଇ ଭାବେ ଧରୁ ତୁ ରୂପ, ମନୋରଥ କରୁ ପୂରଣ। ଭକ୍ତବନ୍ଧୁ, ଠାକୁରଙ୍କୁ ଏହି ପ୍ରକାର ଡାକିଲେ, ତୁମେ ମୋର ହଉଛ ପୁତ୍ର, ତୁମେ ମୋର ବନ୍ଧୁ, ତୁମେ ମୋର ସର୍ବସ୍ୱ। ଯେତେବେଳେ ଯାହା କରୁଛ, ବିଛଣା ଛାଡ଼ିବା ଠାରୁ ପୁନଶ୍ଚ ବିଛଣାକୁ ଯିବା ପର୍ଯ୍ୟନ୍ତ, ଆମେ ଯେତେବେଳେ ସକାଳ ହଉଛି, ସୂର୍ଯ୍ୟ ଉଦୟ ହଉଛି, ଆମେ ବିଛଣା ଛାଡୁଛେ। ସେ ବିଛଣାରେ ବସିଥିବା ସମୟରେ ପ୍ରଭୁଙ୍କ ଠାରେ ଚିନ୍ତନ କରିବା, ପ୍ରଭୁ ତୁମେ ହଉଛ ମୋର ପିତା, ତୁମେ ମୋର ବନ୍ଧୁ, ଏଇ ହୃଦୟରେ ତୁମେ ମୋର ଅଛ। ଯୋଉ ବ୍ରହ୍ମାଣ୍ଡରେ ମୁଁ ତୁମକୁ ପୂଜୁଛି, ତୁମକୁ ଦେଖୁଛି, ଏଇ ହୃଦୟରେ ମୋର ଅଛ ତୁମେ, ତୁମେ ହିଁ ମୋର ସର୍ବସ୍ୱ। ଏଇ ଭାବରେ ତାଙ୍କୁ ଚିନ୍ତନ କରି ଯଦି ପ୍ରତ୍ୟେକ କାର୍ଯ୍ୟ ତାଙ୍କୁ ହେତୁ ସୂତ୍ରରେ, ଚେତନା ସୂତ୍ରରେ ଆମେ ଜଣାଇ କାର୍ଯ୍ୟ କରିବା, ଦର୍ଶକ ବନ୍ଧୁ, ସବୁ କାର୍ଯ୍ୟ ସରଳ, ସହଜ, ସୂତ୍ର ହବ। ଆଉ ଠାକୁର ସ୍ୱୟଂ ଅନ୍ତର୍ଯାମୀ ନାରାୟଣ 31ତମ ଅବତାର ରୂପେ ଆସିଥିଲେ ଏଇ ଦିଗ୍ଦର୍ଶନ ଦବା ପାଇଁ। ବ୍ରହ୍ମାଣ୍ଡରେ ଯୋଉ ଭଗବାନଙ୍କ ଠାରୁ ତୁମେ ଭଲ ପାଉଛ, ଏ ଶରୀର ଭିତରେ ସେ ତୁମର ଅଛନ୍ତି। ପ୍ରାଣ ପ୍ରୟାଣ ସମୟ କଫ ବାତ ପିତ୍ତୌ କଣ୍ଠାବରୋଧନ ନ ବିଧୁ ସ୍ମରଣಂ କୃତସ୍ତେ। ପ୍ରାଣର ପ୍ରୟାଣ ସମୟରେ ସେ ହିଁ ତୁମକୁ ସାହା ଭରସା ହେବେ। ଯେତେବେଳେ ମୁଖକୁ ନ ଆସିବ ବାକ୍ୟ, ନେତ୍ରକୁ ଦିଶିବ କୁହୁକ, କର୍ଣ୍ଣରେ ଭୈରବୀ ଡାକ, ନା ସଂସାର କଥା ଦିଶିବ ନା ସଂସାର କଥା ଶୁଭିବ, ସେତିକି ବେଳର ଖବର ଏକମାତ୍ର ପ୍ରଭୁଙ୍କର ନାମ ସ୍ମରଣ ଆମେ କରିବା। ପ୍ରଭୁଙ୍କୁ ଏବେଠାରୁ ଆମେ ଯଦି ତାଙ୍କୁ ଭଲ ପାଇବା, ତାଙ୍କଠାରେ ମନକୁ ନ୍ୟସ୍ତ କରିବା, ତାଙ୍କୁ ସଦା ସର୍ବଦା ଏ ହେତୁ ସୂତ୍ରରେ, ଏ ଶ୍ୱାସ ପ୍ରଶ୍ୱାସରେ ତାଙ୍କୁ ହେତୁ ରଖି ସବୁ କାର୍ଯ୍ୟ କରୁଥିବା ନା ଦର୍ଶକ ବନ୍ଧୁ, ଆମେ ଅନୁଭବ କରୁଥିବା ସେଇ ମୋ ପ୍ରାଣନାଥ ମୋ ଅନ୍ତରେ ଅଛନ୍ତି। ଯୋଉ ବ୍ରହ୍ମାଣ୍ଡରେ ଯୋଉ ଭଗବାନ ଅଛନ୍ତି, ସେ ମୋ ଅନ୍ତରେ ଅଛନ୍ତି। ଦର୍ଶକ ବନ୍ଧୁ, ନିଶ୍ଚୟ ଭକ୍ତର ଦୁଃଖ ସେ ଶୀଘ୍ର ଶୁଣିବେ। ଏହି ପ୍ରକାର ଭକ୍ତ ଯିଏ ଯେଉଁଠି ଠାକୁର ଅଭିରାମଙ୍କୁ ଦୁଃଖ ଶୁଣାଇଲେ, ଏହି ପ୍ରକାର ଠାକୁର ଅଭିରାମ ଦୁଃଖ ଶୁଣନ୍ତି। ଆଜି ପାଇଁ ଏତିକି। ଆପଣମାନଙ୍କୁ ଆମ ପ୍ରସ୍ତୁତ ଭିଡିଓ କିପରି ଲାଗିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହବା ଆଉ ଗୋଟେ ଭିଡିଓରେ। ଜୟ ନାରାୟଣ ସ୍ୱାମୀଙ୍କର ଜୟ।